ସ୍ପାଇସି 2X ଦେଇଛି, ବହୁତ ରାଗ। ଦେଖନ୍ତୁ, ସେ ସେଇଥିରେ ବି ଖାଉଛି। ଅନେଇଲୁ, ଅନେଇଲୁ, ଦେଖନ୍ତୁ, ଆଖି ଦେଖନ୍ତୁ, ପୁରା ଛଳ ଛଳ ରାଗରେ ସେ ପୁରା କ'ଣ ହଉଛି, ସେଇଥିରେ ସେ ଖାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇଠି ଦେଖନ୍ତୁ, ମକର ସଂକ୍ରାନ୍ତିର ସ୍ପେଶିଆଲ ମକର ଚାଉଳ ଏବେ ତିଆରି ହେଉଛି। ବୋଉ ଚାଉଳରେ ଛେନା, କଦଳୀ, ଫଳ ସବୁ ପକେଇକି ମକର ଚାଉଳ ଯେମିତି ପ୍ରିପାରେସନ୍ କରାଯାଏ, ସେମିତି କରୁଛନ୍ତି। ମକର ଚାଉଳ ଖାଇବାକୁ ତ ଟେଷ୍ଟି ବହୁତ ଲାଗେ। କାହାକୁ ଭଲ ଲାଗେ ସମସ୍ତେ କମେଣ୍ଟ କରିବେ। ଆଉ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ, ମକର ଚାଉଳ ଅଛି, ଖାଇବେ। ଏଇଠି ଦେଖନ୍ତୁ, ମୁଆଁ ଭାଇ ଆଣିକି ଦେଲେ। ଆଜି ମକର ସଂକ୍ରାନ୍ତିରେ ମୁଆଁ ବି ଭୋଗ କରାଯାଏ। ମକର ଚାଉଳ ready. Good evening friends, happy Makar Sankranti. ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଫ୍ରେଣ୍ଡସ୍, ସକାଳେ ମକର ଚାଉଳ ହେଇଥିଲା, ଦେଖନ୍ତୁ ଏବେ ମୁଁ ମକର ଚାଉଳ ଖାଉଛି। କ'ଣ ହେଇଥିଲା ନା, ମୁଁ ସକାଳୁ ମୋତେ ଯେଉଁ ଭଲ ଲାଗେନି ସାଙ୍ଗେ ସାଙ୍ଗେ ହେଲେ ଖାଇବାକୁ, ସେଟା ଯେତେବେଳେ ଫ୍ରିଜ୍ରେ ରହିଯାଏ, ଥଣ୍ଡା ଥଣ୍ଡା ହେଇଯାଏ, ମୋତେ ବହୁତ ପସନ୍ଦ। ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ, କାହିଁକିନା ଆଜି ହେଉଛି ସୋନାନାଙ୍କର ମେହେନ୍ଦି ସେରେମନି। ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ସୋନାନାଙ୍କୁ। ତ ମୁଁ ଏବେ ଜଲ୍ଦି ମକର ଚାଉଳ ଫିନିଶ୍ କରିକି ଯାଉଛି, ଯିବି। ଆପଣମାନେ ତ ମୋତେ ବ୍ଲଗ୍ରେ ଦେଖିଥିବେ, ମୁଁ କେବେ ବି ମେକଅପ୍ ଟେକଅପ୍ ନିଏନି, ସରି, ମାନେ ମୁଁ କେବେ ବି କିଛି ମେକଅପ୍ କରେନି। ବଟ୍ ଭାବୁଛି ଆଜି ଜଷ୍ଟ ଟିକେ ଲାଇଟ୍ ମେକଅପ୍ ନେବି। ଏମିତିରେ ନର୍ମାଲି କିଛି ଲଗାଏନି, ଜଷ୍ଟ ଖାଲି ମଶ୍ଚରାଇଜର୍। କିନ୍ତୁ ଆଜି ଭାବୁଛି ଜଷ୍ଟ ଟିକେ ସଜବାଜ ହେଇକି ଯିବି। ଚାଲନ୍ତୁ, ମୁଁ ସଜବାଜ ହେଇ ଆପଣଙ୍କ ସାଙ୍ଗେ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ପୁରା ରେଡ଼ି। ଦେଖନ୍ତୁ, ଟିକେ ଟିକେ ସେମିତି ସିମ୍ପଲ୍ ମେକଅପ୍ ନେଇଯାଇଛି। କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଏବେ ମୁଁ ଚାଲିଲି ମୁଁ ଲିଜା ଘରକୁ, ମାନେ ସୋନାନା ଘରକୁ, ସୋନାନା ମେହେନ୍ଦି ସେରେମନି ଆଟେଣ୍ଡ କରିବାକୁ। ଚାଲନ୍ତୁ ଯିବା, ସେଠି ମସ୍ତି କରିବା, ଏନ୍ଜୟ କରିବା। ମୁଁ ଏବେ ଆସିକି ଲିଜା ଘରେ ପହଞ୍ଚି ଗଲାଣି। ଲିଜା ମୋତେ ଯାଇଥିଲା ଆଣିବାକୁ। ତ ସେପଟେ ତାଙ୍କର ମଙ୍ଗନହାଣ୍ଡି ବସୁଛି, ତ ସେଥିପାଇଁ ମୋତେ କହିଲା, ତୁ ଏଇଠି ବସ୍ତା, ମୁଁ ଏଇଠି ବସୁଛି। ଆଜି ବି ଆଙ୍କ ଗାଁରେ ଆଜି ଅଷ୍ଟପ୍ରହରୀ ହେଉଛି, ଶୁଣୁଥିବେ ହରେ କୃଷ୍ଣ ହରେ କୃଷ୍ଣ ନାମ ହେଉଛି। ଦେନ୍ ମଙ୍ଗନହାଣ୍ଡି ବସି ସାରିଲା ପରେ ମେହେନ୍ଦି ସେରେମନି ହେବ। ତ ସେତିକି ବେଳେ ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସୋନାନାଙ୍କର ମେହେନ୍ଦି ସେରେମନି ଜଷ୍ଟ ଷ୍ଟାର୍ଟିଂ ହେଉଛି ଆଉ ଷ୍ଟାର୍ଟିଂରୁ ତାଙ୍କର ସିଙ୍ଗଲ ଫଟୋସୁଟ୍ କରାଯାଉଛି। ଏଇଠି ଦେଖନ୍ତୁ, ସୋନାନା ଅଲରେଡ଼ି ମେହେନ୍ଦି ଲଗେଇ ଦେଇଛନ୍ତି। ବହୁତ ହି ସୁନ୍ଦର ମେହେନ୍ଦି ଲଗେଇଥିଲେ। ଜଷ୍ଟ ଖାଲି ହାତ ଏପଟ ସେପଟ ଛାଡ଼ିଥିଲେ ମୋ ପାଇଁ, ମୁଁ ଲଗେଇଦେବି ବୋଲି ତାଙ୍କୁ, ନହେଲେ ସେ ଆଗରୁ ବହୁତ ଲଗେଇ ଦେଇଥିଲେ ମେହେନ୍ଦି ବହୁତ ସାରା ଆଉ ବହୁତ ହି ସୁନ୍ଦର ଲାଗୁଥିଲା ମେହେନ୍ଦି। ତ ଫଙ୍କସନ୍ ଷ୍ଟାର୍ଟିଂରୁ କେହି ବି ବେଶୀ ଆସିନଥିଲେ, ତ ସେଥିପାଇଁ ତାଙ୍କର ପୁରା ସିଙ୍ଗଲ ଫଟୋସୁଟ୍ ହେଉଥିଲା। ସେ ବି ବହୁତ ସୁନ୍ଦର ଦେଖାଯାଉଥିଲେ, ପୁରା ସିମ୍ପଲ୍ ଗେଟଅପ୍ ନେଇଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ଏଇଠି ଦେଖନ୍ତୁ, ସୋନାନା ହାଇ ବି କରୁଛନ୍ତି। କିନ୍ତୁ ବହୁତ ସାରା ସାଉଣ୍ଡ ମ୍ୟୁଜିକ୍ ଥିଲା, ଲାଉଡ୍ ଥିଲା, ତ ସେଥିପାଇଁ ମୁଁ ଏଇଠି ଭଏସ୍ ଓଭର କରିଦେଇଛି, କାହିଁକି ନା ସେ ଯଦି ଗୀତ ରଖିବି କପିରାଇଟ୍ କ୍ଲେମ୍ ଆସିବ, ତ ସେଥିପାଇଁ ମୁଁ ଏଠି ଭଏସ୍ ଓଭର କରିଦେଇଛି। ତ ଦେଖନ୍ତୁ, ମୁଁ ଏଠି ତାଙ୍କର ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଦେଇଛି। ଆଉ ଆଗକୁ ଯେଉଁ ଡ୍ୟାନ୍ସ ଗୁଡ଼ା ମୁଁ ବି ବେଶୀ କ୍ଲିପ୍ ରଖିବିନି, ଅଳ୍ପ କ୍ଲିପ୍ ରଖିବି, କାହିଁକିନା ଗୀତ ଗୁଡ଼ାର କପିରାଇଟ୍ କ୍ଲେମ୍ ଆସିବ, ତ ସେଥିପାଇଁ।
ଫଙ୍କସନ୍ ଚାଲୁଛି, ବଟ୍ ଲିଜାର ମୋର ଆସିଗଲୁ ଖାଇବା ପାଇଁ। ଲିଜା ହାତରେ ମେହେନ୍ଦି ଲଗେଇଛି, ତ ଏଠି ମୁଁ ତାକୁ ଖୁଆଇ ଦେଉଛି। ବଟ୍ ସେ ଜମା ଖାଇବାରେ ନାହିଁ, ମାନେ ତାର ମୁଡ୍ ବି ଖାଇବାର ନାହିଁ। ସେ ଏପଟେ ସେପଟେ ଖାଲି ଗପିବାରେ ଲାଗିଛି, ବଟ୍ ମୁଁ ଖାଇବାରେ ଲାଗିଛି ମୋର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଏବେର ଟାଇମ୍ 9ଟା। ମୁଁ ଉଠିଗଲାଣି, ମୁଁ 8ଟାରୁ ଉଠିଲି, ଦାନ୍ତ ଫାନ୍ତ ଘଷିକି ଯାଉଛି। ଏବେ ଭୋକ ଲାଗିଲାଣି, ଖାଇବି। କାଲିର ମୁଁ ଏ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଆଜି ଏଣ୍ଡ କରିଦେବି। କାଲି କ'ଣ ହେଇଥିଲା ନା, ସୋନାନାଙ୍କର ମେହେନ୍ଦି ସେରିମନି ଥିଲା, ତ ମୁଁ ଯାଇଥିଲି। ଆଜି ହେଉଛି ତାଙ୍କ ମ୍ୟାରେଜ୍, ସେ ଆଜି ଆସିବେ ମେକଅପ୍ ପାଇଁ, ତ ଏଥିରେ ତାଙ୍କ ମେକଅପ୍ର ବି ମୁଁ କ୍ଲିପ୍ ରଖିବି। ଦେନ୍ ଏବେ ମାମା ବନଉଛି ରାମନ୍, ଚାଲନ୍ତୁ ଦେଖିବା। ସବୁବେଳେ ମୁଁ ୟୁଟ୍ୟୁବରେ ଗୋଟେ ରିଭ୍ୟୁ ଦେଖିଛି ସ୍ପାଇସି 2Xର କୋରିଆନ୍ ମ୍ୟାଗି, ତ ସେଇଟା ମୁଁ ଅର୍ଡ଼ର କରିଥିଲି, ଆସିଯାଇଥିଲା। ମୋର ଭେଜ୍, ମାମାର ଚିକେନ୍ ଫ୍ଲେଭର, ତ ସେ ସେଇଟା ବନଉଛି। ରେସିପି ତ ଆମକୁ ଜଣା ନାହିଁ, ତା ଦେହରେ ଯେତିକି ଇନଷ୍ଟ୍ରକ୍ସନ୍ ଦେଇଥିଲା ଆମେ ସେଇଟା ପଢ଼ିକି କରୁଛୁ। ଗୋଟେ ନଥାଏ, କୌଣସି ଜିନିଷକୁ ଟ୍ରାଏ କରିନଥିବ ମାନେ ସେଇଟା ଦେଖିଲା ମାନେ ପୁରା ମାନେ ମାଇଣ୍ଡଟା ତାରି ଉପରେ, ମୁଁ କେମିତି ଖାଇବି ସେଇଟା, କେମିତି ଟେଷ୍ଟ କରିବି। ମୁଁ ଗୋଟେ ଆଣିଥିଲି ମୋର କିମଚି ଫ୍ଲେଭରର, ଦେନ୍ ତାର ଆସିଥିଲା ଚିକେନ୍ ଫ୍ଲେଭର। ସେ ବନଉଛି, ଚାଲନ୍ତୁ ଦେଖିବା ଆଉ ସେ କେମିତି ଖାଉଛି, ତାଠୁ ରିଭ୍ୟୁଟା ବି ଜାଣିବା। ଆମେ ଏଇ କୋରିଆନ୍ ମ୍ୟାଗିଟା, କୋରିଆନ୍ 2X spicy, ବହୁତ ୟୁଟ୍ୟୁବରେ ଆର ରିଭ୍ୟୁ ଦେଖିଥିଲୁ, ତ ସେଥିପାଇଁ ମାମା କହିଲା, ଦିଦି, ମୁଁ ତ ଟ୍ରାଏ କରିବି, କାହିଁକିନା ମୁଁ ଚିକେନ୍ ଖାଉନି, ତ ସେଥିପାଇଁ ମାମା ଟ୍ରାଏ କରିବ। ତ ଏଇଟା ବନଉଛି ଆମେ ଏଥିରେ। ମାମା ଏଇଠି ଦେଖନ୍ତୁ, ସେ ରାମନକୁ ବଏଲ୍ କରିସାରିଲାଣି। ପୁରା ବ୍ଲାକ୍ ବ୍ଲାକ୍ ତା ସସ୍ଟା ଦେଖନ୍ତୁ। ଏଇଟା ମୋର ରାମନର କିମଚି ଫ୍ଲେଭରଟା, କୋରିଆନ୍ କିମଚି ଫ୍ଲେଭର ଏଇଟା। ବଟ୍ ମୁଁ ଏବେ ଖାଇବିନି, ମୋର ଇଚ୍ଛା ନାହିଁ, ତ ସିଏ ଖାଉ କେମିତି ତାର ଟେଷ୍ଟ। ଗୋଟେ ରେଡ୍ ସସ୍, ଦେନ୍ ଗୋଟେ ଫ୍ଲେକ୍ସ କ'ଣ ଦେଇଛି। ଟେଷ୍ଟ କେମିତି?
ଖାଇନି। ମତେ ଉଚ୍ଛନ୍ନ କରିସାରିଲାଣି।
ଆକ୍ଚୁଆଲି ସିଏ ଖାଇବ, କିନ୍ତୁ ମୋ ଭିତରେ ପୁରା ମାନେ ଏକ୍ସାଇଟେଡ୍, କାହିଁକି ନା କେମିତି ଟେଷ୍ଟ। ମାନେ ମୋତେ ଆକ୍ଚୁଆଲି ଏଇଟା ବହୁତ ଆଗରୁ ଟ୍ରାଏ କରିବାର ଥିଲା। ମୁଁ ଆଇଁଷ ଛାଡ଼ିଦେଲି, ତାପରେ ଏଇଟା ଆଉ ଖାଇପାରିଲିନି। କେମିତି?
ପାଣି ଗ୍ଲାସ ଆଣିକି ଦିଅ।
ଏତେ ରାଗ! ପୁରା ଖାଇକି ତାର ହାଉ ବାଢ଼ିଲା। ଏତେ ରାଗ!
ରାଗ ମୁଁ ଖାଇପାରେନି।
ଦେଖୁଛି, ଡଷ୍ଟବିନରେ ପକେଇ ସାରିଲାଣି। ଏଥିରେ ସ୍ପାଇସି 2X ଦେଇଛି, ବହୁତ ରାଗ।
ଖାଇବି କେମିତି?
ସିରିୟସଲି, ଏତେ ରାଗ? ୟୁଟ୍ୟୁବରେ ରିଭ୍ୟୁ ଦେଖିଥିଲୁ ଯେ ମାନେ ଏଇଟା ବହୁତ ରାଗ ବୋଲି, କିନ୍ତୁ ମାମା କହୁଛି ଯେ ମାନେ ଏତେ ରାଗ ସେ ଖାଇ ବି ପାରୁନି। ଗୋଟେ ବାଇଟ୍ ଖଣ୍ଡେ କହୁଛି, ମୁଁ କେମିତି ଖାଇବି? ମାନେ ଖାଲି ସୁସା ସୁସା ହଉଛି। ମତେ କିନ୍ତୁ ରାଗ ଟିକେ ପସନ୍ଦ, ବଟ୍ ମୁଁ ଖାଇପାରୁନି। ମୋର କିନ୍ତୁ ଭାରି ଇଚ୍ଛା ଯାଇକି ସେଇଠି ଖାଇଦେବାକୁ। ଚିକେନ୍ ଫ୍ଲେଭର ମାନେ ଚିକେନ୍ ହିଁ ମିଶିଥିବ କିଛି ଚିକେନ୍ ନା, ଖାଇବାନି। ଏ ତୋତେ ରାଗ ଲାଗୁଛି ଯଦି ଖା ନା ତାକୁ, ନହେଲେ ବାହାରିଗଲାଣି। ସେ ପିଲା ଗୋଟେ ଖାଉଛି ଦେଖି, ତାର ଆଖିରୁ ପୁରା ଲୁହ ବାହାରିଲା। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତା ଆଖି ଦେଖନ୍ତୁ। ସେ ସେଇଥିରେ ବି ଖାଉଛି। ଅନେଇଲୁ, ଅନେଇଲୁ, ଦେଖନ୍ତୁ ଆଖି ଦେଖନ୍ତୁ, ପୁରା ଛଳ ଛଳ ରାଗରେ ସେ ପୁରା କ'ଣ ହଉଛି, ସେଇଥିରେ ସେ ଖାଉଛି। ଆଉ ଖାଇପାରିବୁନି? Give up. ଦେଖନ୍ତୁ, ଏଗୁଡ଼ାକର ପ୍ରାଇସ୍ ଟିକେ ଦେଖନ୍ତୁ। କୋଉଠି ଗଲା ପ୍ରାଇସ୍? ପ୍ରାଇସ୍ ଦେଖନ୍ତୁ, 130 ଟଙ୍କା। ରାଗ 130 ଟଙ୍କା ବେକାର। 130 ଟଙ୍କାର ମ୍ୟାଗି ଆଣିଥିଲେ ଫ୍ୟାମିଲି ସମସ୍ତେ ଖାଇଥାନ୍ତେ। କିନ୍ତୁ ଗୋଟେ ନ୍ୟୁ ନ୍ୟୁ ଜିନିଷ ଟ୍ରାଏ କଲା, ହଁ, ସେଇଟା ଗୋଟେ ଇଏ। କିନ୍ତୁ ଏତେ ରାଗ, ସେ ଟୋଟାଲ ବି ଖାଇପାରିଲାନି। ଆକ୍ଚୁଆଲି ତାର ଯେଉଁ ସସ୍ଟା ଥିଲା, ସେ ସସ୍ଟା ଅଳ୍ପ ଦେଇଥିଲେ ଭଲ ହେଇଥାନ୍ତା। ସିଏ କ'ଣ କଲା ନା ସବୁ ପକେଇଦେଲା। ଆମେ କ'ଣ ମ୍ୟାଗି ମସଲା ଯେତିକି ଅଛି ସବୁ ପକେଇ ଦେଉଛୁ, ଆମେ ଥୋଡ଼ି ନା ଜାଣିଛୁ ସେ ସସ୍ରେ ବି ଏତେ ରାଗ ଥାଏ। ତାକୁ ବହୁତ ରାଗ ଲାଗୁଛି, ମାନେ ରାଗ ହେଇଥିବ। ତାପରେ ସିଏ ବି ଏମିତିରେ ରାଗ ଖାଏନି, ଅଧା ପୁରା ୱେଷ୍ଟ, ମାନେ ୱେଷ୍ଟ। ତ ସେଇଟା ଖାଇପାରିଲାନି। ବଟ୍ ଦେଖନ୍ତୁ, ଏଇଟା କିମଚିର। ମୁଁ ଯାଉଛି ଏଇଟା କରି ଖାଇବା, ଦେଖିବା ଏଇଟା ରାଗ କି ନାହିଁ। କିମଚି ଫ୍ଲେଭର, I think ଏଇଟା କିମଚି ମାନେ ଖଟା ଖଟା ଥିବ କି କ'ଣ, ଦେଖିକି କହିଲେ ଖାଇଲେ ଜଣା ପଡ଼ିବ। ଦେଖନ୍ତୁ, ଛୁଆଟା ଏତେବେଳେ ହେଲାଣି କାନ୍ଦୁଛି, ମାନେ ରାଗରେ, ମାନେ ପୁରା କାନ୍ଦୁଛି ଲିଟରାଲି। ମୁଁ ତା ପାଖକୁ ଭିଡ଼ିଓ ନେଲା ମାନେ, ଫୋନ୍ କଲା ମାନେ ସେ କହୁଛି, "ତୁ ଯା ହାରି ଏଠୁ।" ସେ ଚିନି ଖାଇ, କ୍ଷୀର ପିଇକି ତାର ମାନେ ରାଗ କମୁନି। ମୁଁ ଖାଇଲିନି ରାମନ, ଚକୁଳି ମଟର ତରକାରୀ। ବୋଉ ରାଗିଲେ, କହିଲେ, "ମୁଁ ଚକୁଳି କରିଛି ଆଉ ତୁ କାହିଁ ସେ ମ୍ୟାଗି ଫ୍ୟାଗି ବନେଇକି ଖାଉଛୁ? ଆଉ ତୁ ଖା, ଯାହା ବନେଇଛି ତାକୁ 4ଟା ବେଳକୁ ଖାଇବୁ।" ବନେଇଛନ୍ତି ସେ ବି ପରିଶ୍ରମ କରିକି, କାହିଁକି ଇଏ କରିବା? ଚକୁଳି ଖାଇଦେବା, ଅଛି ତ, ଯେତେବେଳେ ପାଇବି ବି ଖାଇପାରିବି। ବୋଉ କହିବା କଥା, ମୁଁ ସକାଳୁ ଉଠିକି ପରିଶ୍ରମ କରିକି ଚକୁଳି ବନଉଛି, ଯେଉଁଦିନ କିଛି ଖାଇବାକୁ ନଥିବ ମ୍ୟାଗି କରି ଖାଇଦେବ, ଯେଉଁଦିନ ଜଳଖିଆ ତିଆରି ହେଇଛି ସେଦିନ କାହିଁକି ଖାଇବ? ମୁଁ କହିଲି, ବୁଝିଲି। ମୁଁ କହିଲି, ହଁ, ଠିକ୍ କଥା, ଚକୁଳି ଘୁଗୁନି ଏନ୍ଜୟ। ଫ୍ରେଣ୍ଡସ୍, ଏବେ ମୁଁ ଖାଇ ପିଇକି ପଳେଇ ଆସିଲି। ମୁଁ ଭାବୁଥିଲି ଏଇ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ ରଖିବି ବୋଲିକି, ବଟ୍ ମୁଁ ଏବେ ଭାବୁଛି ଯେ କଣ୍ଟିନ୍ୟୁ ରଖିଲେ ବହୁତ ହି ଲେନ୍ଥ ହେଇଯିବ ଭିଡ଼ିଓଟା, କାହିଁକିନା ସୋନାନାଙ୍କର ମେକଅପ୍ ଆଣ୍ଡ ମ୍ୟାରେଜ୍ ଏଥିରେ ଆଡ଼୍ ହେବ, ତ ଅବଭିୟସଲି ବହୁତ ଲେନ୍ଥ ହେଇଯିବ। ତ ସେଥିପାଇଁ ତାର ଗୋଟେ ନେକ୍ସଟ ବ୍ଲଗ୍ ଆସିବ। ତ ଏବେ ମୁଁ ଯାଉଛି ଏଇ ଭିଡ଼ିଓଟା ଏଡ଼ିଟ୍ କରିକି ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବି। ତ ଆଜି ପାଇଁ ଏତିକି। ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତେ ଏଇ ଭିଡ଼ିଓଟିକି ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି। ମୁଁ ଏଇଠି ଏଇ ଭିଡ଼ିଓଟିକୁ ଏଣ୍ଡ କରୁଛି। ବାଏ।